ନମସ୍କାର ସମସ୍ତଙ୍କୁ, happy Shivaratri. Welcome back to my channel. ତ ସକାଳୁ ଆଜି ବିଲକୁଲ ବି ଟାଇମ୍ ହେଇନି ବ୍ଲଗ୍ ବନେଇବା ଲାଗି, ତ ଏବେ ଷ୍ଟାର୍ଟ କରୁଛି ବ୍ଲଗ୍। ଏଇଟା ହେଉଛି ଆମ ଗାଁ ମନ୍ଦିର, ଏମିତି ସଜା ହେଇଛି। ଏଇଠି ଆଜି ଜାଗର ହେବ, ତ ଫାର୍ଷ୍ଟ ଟାଇମ୍ ଏଇଠି ଆଜି ମୁଁ ଜାଗର କରିବି। ତ ଚାଲ ଆଗ ଦର୍ଶନ କରିଦେବା, ତାପରେ ଆମେ କଥା ହେବା।
ଛୁଆ କଣ ଦୁଷ୍ଟ ହଉଛନ୍ତି?
ଦୀପ ଅଛି ପଛପଟେ।
ପାପಂ ପାପକର୍ମା ପାପାତ୍ମା ସର୍ବନାଙ୍ଗରାୟ ପ୍ରଭୁ
ଖୁଡ଼ି। ହଁ, ଏତିକି ଥାଉ।
ଦେଖେ, ଦିଦିକୁ ଦେଖେ, ଦିଦିକୁ।
ହାଇ କର, ହାଇ।
ଆଉ ଇଏ ଅଛି ଜଣେ।
ଦର୍ଶନ ସରିଗଲା ଭଲରେ ଭଲରେ, ଏବେ ଘରକୁ ଯିବା। ଆଉ ନେକ୍ସଟ କାର୍ଯ୍ୟକ୍ରମ କ'ଣ ହେବ ଦେଖିବା। ତ ଦେଖ କେତେ ସୁନ୍ଦର ପବନ ହେଉଛି ଆଉ ବଢ଼ିଆ ସେ ଆମର ମନ୍ଦିର ସଜା ହେଇଛି। ରୋଷେଇ ସେପଟେ ହେଉଛି, ମନ୍ଦିର ପଛପଟେ।
ଓହୋ।
କ'ଣ କହିଲେ ସେ? କ'ଣ ଦେଲନି ଚାନ୍ଦା ଫାନ୍ଦା? ଘରକୁ ତ ଆସିଥିଲେ ଦେଇଥିଲେ। କ'ଣ କହିଲେ କି ଚାନ୍ଦା ଦେବା ପାଇଁ?
ଚାଉଳ ବସ୍ତା ଲାଗି 500 ଦେବା ଲାଗି।
ଦେଲ?
ଦେବି କହିଲି।
ହୁଁ?
ଦେବି କହିଲି।
ଆଚ୍ଛା, ହଉ।
ହଁ।
ନିଅ, ଭୋଗ ଖାଅ। ଏଇଟା ଖାଅ, ଗୋଟେ ପଚିଗଲା ନଡ଼ିଆ।
ଏଇଟା କେମିତି ଖାଇ ଫଟୋ କେମିତି ହେବ?
ଏ ସେଉ ନହେଲେ ଖାଇଦିଅ, ନହେଲେ କଦଳୀ ଖାଅ। ତାକୁ ବାନାନା ଦିଅ। ବାନାନା ଖାଇବନି? ସେ ବାନାନା ଖାଇବ। ଏଠି ବାନାନା ଦିଅ।
ଏଇ ଯେଉଁ ଆସିକି ହେଇଗଲାଣି 11:30। ମନ୍ଦିରରୁ କେତେବେଳେ ଆସି ସାରିଲୁଣି। ଟିକେ ବସିଥିଲି, ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଗୋଟେ ଖାଇକି ଟିକେ ରିଲ୍ସ ବନାଉଥିଲି। ତ ଚାଲ, ଏବେ ଝିଅ ବସିକି ଝିଆରୀ ଦେଉଛନ୍ତି ମୁରୁଜ, ଦେଖିବା। ତ ଆଜି ମୁଁ ଚାହୁଁଥିଲି ଦେବା ଲାଗି, ମୁଁ ଯେଉଁ ଦିଏ ଫେଷ୍ଟିଭାଲ୍ ଗୁଡ଼ାକରେ, ତ ଦେଉଛନ୍ତି ସେ, ବହୁତ ବଢ଼ିଆ ମୁରୁଜ ଦିଅନ୍ତି। ସେ ନଷ୍ଟ କରିବ, ସେ ତାକୁ ଦେଇଦେଲ।
ଟିକେ ଦେଇଛି।
ସନୁ। ସେଇଠି ସବୁ ଭାଇ ଭାଇନା, ଭାଇ, କାକା, ବାପା ସବୁ ବସିକି ଜାଗା ହିସାବ କରୁଛନ୍ତି। ଏଇ ସନୁ କ'ଣ କରୁଛି? ସନୁ, ତୁ କ'ଣ କରୁଛୁ? କ'ଣ କରୁଛୁ?
ନାଇଁ, ରଙ୍ଗ ନାଇଁ, ନାଇଁ, ରଙ୍ଗୋଲି ଦେଉଛି।
ରଙ୍ଗୋଲି କରୁଛୁ? ମୋ ମା ଏବେଠୁ ଜାଣିଲାଣି ରଙ୍ଗୋଲି କରି। ସବୁ ସାରନି ଝିଅ, ଆମର ସରିଯିବ ଯେ।
ହଁ।
ହଁ, ଅଳ୍ପ ଟିକେ ଦେଇକି ଦେଇଦେବୁ ଦିଦିକୁ, ରଖିଦିଅ, ସରିଯିବ ହେଲା। ହଁ, ସବୁ ସାରିବୁନି ମୋ ମାଟା ଯେ। ହଁ, ଟିକେ ଲାଗେ ଦେଇକିନା ଦେଇଦେବୁ ଦିଦିକୁ, ହେଲା। ହଁ, ଚାଲ, ତୁ ଗାଧେଇବୁ ପୁଣି ଯେ, ଗାଧେଇନୁ ଆଜି। ଆ ସେ ଏତେବେଳେ କାହିଁ ଜାଣିନି ଯେ ଜ୍ୟୋତି ଗଲାଣି ବୋଲି, ନହେଲେ କାନ୍ଦନ୍ତାଣି କେତେ। ସୋ ଆଜି ବହୁତ ତରତରରେ ଥିଲି, ତ ମନ୍ଦିରରୁ ଆସିଲା ପରେ ଜ୍ୟୋତି ଗାଁକୁ ଗଲା ଭାରି। ଆମେ ସମସ୍ତେ ଟିକେ ଯିବାର ଥିଲା, କିନ୍ତୁ ଭାଇନାଙ୍କର ବହୁତ ସାରା କାମ ଅଛି, ଆଉ ଘରେ ତ ଝିଆରୀ ହେରିକା ସବୁ ଆସିଛନ୍ତି ଗେଷ୍ଟ, କାକା ବି ଅଛନ୍ତି, ସମସ୍ତେ କୁଆଡ଼େ ଗୋଟେ ଯିବୁ ବୋଲି ସେଥିପାଇଁ ଗଲୁନି। ଆଉ ଖାସ କରିକି ଭାଇନାଙ୍କର ଟାଇମ୍ ବି ନାହିଁ। ଭାଇନା ଯାଇଥିଲେ କାଲି କଟକ। କଟକରୁ ଆସିଲା ପରେ ସକାଳୁ ସକାଳୁ ଏବେ ଜଷ୍ଟ ଆମକୁ ଟିକେ ମନ୍ଦିର ନେଇଗଲେ। ମନ୍ଦିରରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଖାଇକି ସେ ପ୍ଲାଣ୍ଟ ଯାଇସାରିଲେଣି। ତ ତାଙ୍କ ପାଖେ ବିଲକୁଲ ବି ଟାଇମ୍ ନାହିଁ, ଆଉ କ'ଣ କେମିତି ବାଧ୍ୟ କରିକି ଯିବୁ। ଆଉ ଏଇ ଟାଇମ୍ରେ ନା ନିଜ ଗାଡ଼ିରେ, ନିଜ ଗାଡ଼ି କଲା ଦିନଠୁ ଭଡ଼ା ଗାଡ଼ିରେ ଯିବା ପାଇଁ ତ ଇଣ୍ଟରେଷ୍ଟ ହେଉନି। ଇଣ୍ଟରେଷ୍ଟ କ'ଣ, ଯେଉଁ ଗାଡ଼ିରେ ଆମେ ଯାଉ ସବୁଆଡ଼େ, ଆମର ରେଗୁଲାରି ଯେଉଁ ଆଗରୁ ବି ଡାକୁ, ସେ ଯିଏ ତାଙ୍କର ସବୁ ଇଲେକ୍ସନ୍ ତ ଜାଣିଥିବେ, ତାଙ୍କ ଘରୁ ତାଙ୍କ ଭାଇ ଛିଡ଼ା ହେଇଛନ୍ତି, ତ ସେପଟେ ସେ ଅଛନ୍ତି। ଆଜି କାଲି ରେଜଲ୍ଟ ବାହାରିଲା, ତ ଜିତିଲେ ସେ। ଆଜି ତାଙ୍କର କିଛି ପାର୍ଟି ଫାଟି ଥିବ, ସେଥିଲାଗି ଆଉ ଡାକିଲୁନି। ତାପରେ ଏପଟେ ଜାଗା ଭାଗ ବି ପୁରା କମ୍ପ୍ଲିଟଲି ଖତମ ହେଇନି, ତ ସେଇଠି ପଳେଇଛନ୍ତି। ଭାଇ ଆଉ କାକା ହେରିକା ବସିକି ସବୁ ଲେଖାପଢ଼ା କରୁଛନ୍ତି। ତ କ'ଣ ଆଉ ଆଜି ଗାଁକୁ ଯାଇ ହେଲାନି, ମନ ଟିକେ ଦୁଃଖ। ମୁଁ କହୁଥିଲି ବି ଯେ ଆଗରୁ ମୁଁ ଗାଁକୁ ଯିବିନି ଜାଗରରେ, ଆଉ ଏଠି ଜାଗର କରିବି। କେବେ ବି ଏଠି କରିନି, ହେଲେ ମନଟା ଭଲ ଲାଗୁନି। ସେଠି ସବୁବେଳେ କରିଆସିଛି, ଏଠି କେବେ ବି କରିନି। ତ ହଉ ଛାଡ଼, ଭଗବାନଙ୍କୁ ଯେଉଁଠି ଡାକିଲେ ଭଗବାନ ଶୁଣିବେ। କିନ୍ତୁ ମୋ ବୋଉର ମନ ବହୁତ ଦୁଃଖ, ଏମିତି କାନ୍ଦୁଥିଲା, କେହି ବି ଆସୁନାହାନ୍ତି, ସମସ୍ତେ ଜାଗରରେ ଝିଅମାନେ ଘରକୁ ଆସୁଛନ୍ତି, ତୁ ଆସୁନୁ। ଆଉ ତ ସେଥିପାଇଁ ସମସ୍ତଙ୍କ ଘରର ଝିଅମାନଙ୍କୁ ଦେଖିଲେ ତା ମନ ମୁଁ ନିଶ୍ଚୟ ଦୁଃଖ ହେଉଥିବ। କ'ଣ କରିବି ଆଉ, ଏମିତି ତ କାମ ପଡ଼ିଲା। ଟୋଟାଲି ଭାଇନାଙ୍କୁ କାମ ନା, ମାନେ ଟାଇମ୍ ଫୁର୍ସତ ଟିକେ ନାହିଁ, ତ ଯାଇସାରିଲେଣି ଅଲରେଡ଼ି। ତ ଗଲାବେଳେ କ'ଣ ଆଉ କହିବି ଯେ ଗାଁକୁ ଯିବା କି କ'ଣ? ସେ ତ ଆକ୍ଚୁଆଲି ସେ ନିଜେ ନିଜେ ମୋତେ ପଠାନ୍ତି, ଚାଲ ଦଶହରାକୁ ଜାଗରକୁ ଯିବନି କି, ଏଠିକି ଯିବନି କି, ଯିବା ବୁଲିକି ଆଇବା, ଏମିତି ଡାକନ୍ତି। ତ ସେ ବହୁତ ହି ବିଜି ଅଛନ୍ତି, ସେଥିଲାଗି କହିନାହାନ୍ତି ମୋତେ। ସେଇଟା ବି ମୁଁ ବି ବୁଝିବା ଦରକାର, କାରଣ ଯେଉଁ ଲୋକ ସବୁବେଳେ ମୋତେ ନେଇକି ଯାଆନ୍ତି, ସେ ଆଜି କାହିଁକି ପଚାରିଲେନି ଯାଉଛନ୍ତି ବୋଲି। ତ ଆଗରୁ ଆକ୍ଚୁଆଲି ପଚାରିଥିଲେ କି ଜାଗରକୁ ଯିବ କି ଯିବନି, ତ ମୁଁ କିନ୍ତୁ କହିଥିଲି କି ନା ଯିବିନି, ଘର ଲୋକ ଯିବେ ବୋଧେ। ତ ଘର ଲୋକ ବାହାରିଥିଲେ ଯିବେ ବୋଲି, ମା, କାକା, ବାପା ହେରିକା ସମସ୍ତେ। କିନ୍ତୁ ପୁଣି ଏଇ ଜାଗା କାମ ଯେଉଁ ପେଣ୍ଡିଂ ରହିଗଲା, ସେଥିପାଇଁ ଗଲେ ନାହିଁ। ଆଉ ତାପରେ ଆମେ ଯଦି ଯାଇଥାନ୍ତୁ କି ଭାଇନା ଯଦି କାର୍ ନେଇକି ଯାଇଥାନ୍ତେ, ତାହେଲେ ସମସ୍ତେ ଯାଇଥାନ୍ତେ। ତ ଏମିତି ଏତେ ଦୂର ବାଟକୁ ବି ଅଟୋ କରିକି ଯିବା ପାଇଁ ଇଚ୍ଛା ହେଉନି ସମସ୍ତଙ୍କର, ଅଣ୍ଟା ଫଣ୍ଟା ପେନ୍ ହେବ ପ୍ରବଳ। ତ କ'ଣ ଆଉ, ମନ ଟିକେ ଦୁଃଖ ବହୁତ, ଘର କଥା ମନେ ପଡ଼ୁଛି। ଆଉ ବୋଉ ବି ଏକଲା ବହୁତ ଘାଣ୍ଟି ହେଉଥିବ, କାରଣ ସବୁ କୁଣିଆ ବନ୍ଧୁବାନ୍ଧବମାନେ ଆସିଥିବେ, ତ ଏକଲା କିଛି କରିପାରୁନଥିବ। ତାପରେ ଏଥର ବି ଆମର ଟିକେ ବଡ଼ କି କରାଯିବ ଗାଁରେ, କାରଣ ଆମର ଏଥର ନାଗ ଦିଆଯାଉଛି, ଠାକୁର ନାଗ, ନାଗ ସାପ ଯେଉଁ ମୂର୍ତ୍ତି ସେଇଟା ଦିଆଯାଉଛି, ଆହୁରି କେତେ କ'ଣ ଘରକୁ ଯିବ। ତ ସେଇଥିପାଇଁ ମା ଟିକେ ମନ ଦୁଃଖ କରୁଛି। ବାପା ତ ବରଗଡ଼ରୁ ଆସି ସାରିଲେଣି, ସକାଳେ ଫୋନ୍ କରିଥିଲି ଯେ ଆଉ କଥା ହେଇନି। ଯାଉଛି ଟିକେ କ'ଣ ପାଣି ଫାଣି ପିଇବି, ତାପରେ ବାପାଙ୍କ ସହିତ ଟିକେ କଥା ହେବି, ନହେଲେ ଏବେ ଟୋନ୍ରୁ ଜାଣିଦେବେ ଯେ ମନ ଦୁଃଖ ଅଛି ବୋଲି। ଛାଡ଼, ସବୁବେଳେ ଯାଇପାରିବି ବୋଲି ମାନେ ନାହିଁ। ମୁଁ ନିଜେ ହିଁ କହୁଥିଲି ମୁଁ ଜାଗରକୁ ଆସିବିନି, ତମ ଗାଁକୁ ଜାଗରକୁ ଆସିବିନି ଆସିବିନି। ହେଲେ ଆଜି ବହୁତ ମନେ ପଡ଼ୁଛି ଗାଁ କଥା, ବହୁତ ମନେ ପଡ଼ୁଛି। ଛାଡ଼, ବେଶୀ ସ୍ୟାଡ଼୍ ହେଲେ ହେବନି। ଆଉ ଆମ ଗାଁରେ କରିଦେବି, ଆମ ଗାଁରେ ତ କରିବାକୁ ପଡ଼ିବ କେବେ ନା କେବେ ନା। ଆକ୍ଚୁଆଲି ଘରେ ତ ଆମ ଶାଶୁ ବୋହୂ ଦୁଇ ଜଣ, ତ ମାଆ ଜାଗର ଜାଳିବାକୁ ଯାଆନ୍ତିନି, ତ ମୁଁ ଏକା କାହା ସାଙ୍ଗରେ ଯିବି? ଆଉ ଏଠି ତ ସାହି ପଡ଼ିଶା ଏତେ କାହା ସହିତ ମୁଁ ଏତେ କ୍ଲୋଜ୍ ନୁହଁ। ତ ସେଥିପାଇଁ ମୁଁ ଜାଗରରେ ଏଠି ନ କରିକି ସନ୍ଧ୍ୟାବେଳେ ଗାଁକୁ ପଳେଇଯାଏ। ଗାଁରେ ଜାଗର କରିକି ତାପରେ ଦିନେ ଦୁଇ ଦିନ ରହିକି ପଳେଇ ଆସେ, ମାଆକୁ ବି ନେଇକି ଯାଏ। ତ ଏଥର ଦେଖାଯାଉ କ'ଣ ହେଉଛି। I Hope କି ଭଲ ହେବ, ନହେଲେ ମନ ବହୁତ ଦୁଃଖ ହେବ, କାରଣ ସକାଳୁ ମନ ବହୁତ ହି ଦୁଃଖ ଅଛି। ଛାଡ଼, ମୋ ମାଆ ମୋ ଭିଡ଼ିଓ ଦେଖିବ, ତାପରେ କାନ୍ଦିବ, ଥାଉ ମୁଁ ଆଉ କିଛି କହିବିନି। ଚାଲ ଚାଲ ଚାଲ। ତ ଏବେ ହେଇଗଲାଣି 12:30 ପାଖାପାଖି। ହାଫ୍ ଆନ୍ ଆୱାର ପୂର୍ବରୁ ମୁଁ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଖାଇ ଦେଇଥିଲି। ତ ଏଇଟା ମୁଁ ସାବୁଦାନା ଏବେ ବନେଇକି ଆଣିଛି ଟିକେ ପିଇବା ଲାଗି। ଏତେ ଟେଷ୍ଟ ହେଇନି, କାରଣ ଦହି ଘରେ ନଥିଲା, ମନେ ନାହିଁ ନେଇକି ଆସିବା ପାଇଁ। ଯାହା କ୍ଷୀର ଫିର ଆଉ ଫ୍ରୁଟ୍ସ ବଗେରା ଆଉ ସାବୁଦାନାରେ ଯାହା ବନେଇଛି, ଆତା ମାଜି ସେଟାକଲି ତ ଚଳିବ। ଖାଲି ପେଟଟା ଟିକେ ଇଏ ହେବା ଦରକାର, କାରଣ ଝିଅ ବି ଏବେ ବି ଫିଡ଼ିଂ ଚାଲିଛି, ତ ଝିଅର ପେଟ ଗରମ ଅଲରେଡ଼ି ହେଇସାରିଲାଣି, କାଶୁଛି ସେ, ତ ଡର ଲାଗୁଛି ବହୁତ ଜୋରେ କି ପ୍ରଭୁ ହଉ କି ତା ଦେହ କିଛି ଖରାପ ନ ହଉ। ତ ଚାଲ, ଜତି ତ ପଳେଇଲା, ତ ତା ସେ ଥିଲେ ମୋର 90% ଟେନସନ୍ ପଳେଇ ଯାଇଥାଏ। ତ ସେ ପଳେଇଲା, ଆମେ ଯେହେତୁ ଯାଇପାରିଲୁନି ତ ସେ ଗଲା। ତ ଏବେ ବର୍ତ୍ତମାନ ଟାଇମ୍ ଏତେ ହେଇଗଲାଣି, ଝିଅକୁ ଯାଉଛି ଗଧେଇ ପଧେଇକି ଟିକେ ଖୁଆଇ ଖୁଆ ଦେବି, କାମ ସାରିବି, ତାପରେ ଯାଇକି ଆପଣମାନଙ୍କ ସହିତ ଇଭିନିଂରେ ଭେଟିବି। ଆସିଗଲା ମୋ ଧନ। ଧନ କୁହ, ମୁଁ ଆସିଗଲି।
ମୁଁ ଆସି।
ହଁ ହଁ, ଆସିଗଲି।
ଆସି।
ଆସି ଠେଇଁଅ। ଏଟା ଭାଙ୍ଗିଗଲା, କାଲି ଟାଣିଦେଲା ତ ଭାଙ୍ଗିଗଲା। ଏଇ ଢେଇଁଅ, ଏଇଠି ଏଇଠି ବାଇ ବାଇ କରିଦେଲୁ ଧନ, ବାଇ ବାଇ। ବାଇ ବାଇ, ମୁଁ ଯାଉଛି ଗାଧୋଇବି, ମୁଁ ଯିବି ଗାଧୋଇବି କହିବି। ହଁ, ଦୁଷ୍ଟ ଢେଇଁଅ କହିବି ଖାଲି, ଦୁଷ୍ଟଟା ଖାଲି। ଚାଲ, କାମ ସାରି ସାରେ ଦେନ୍ ଆପଣମାନଙ୍କ ସାଥିରେ କଥା ହେବି। ସୋ ଝିଅକୁ ଏବେ ଗଧେଇ ପଧେଇକି ନେଇ ଆସିଲି, ବସି ଖାଉଛି କେମିତି ଗୋଡ଼ ଫାଡ଼ିକି ଦେଖ। ଆଜି ମା କରିଛନ୍ତି ଭାତ, ଡାଲମା, ସବୁ ଭେଜିଟେବୁଲ୍ ପକେଇକି ଆଉ ଆଳୁ ସାବୁନ ଲଗେଇବା। ତ ଆଳୁ କୋବି ଫ୍ରାଏ କରିଛନ୍ତି। ତ ଆଳୁ ଗୁଡ଼ା ବାଛି ବାଛିକି ନେଇକି ଆସିଛି, ସେ ଖାଏନି କୋବି। ତ କେତେ ଦିନ ପରେ ମୁଁ ମୋ ଝିଅକୁ ଖୁଆଉଛି, ନହେଲେ ସେ ତାଙ୍କ ସହିତ ସାଙ୍ଗ ହେଇକି ଖାଏ, ଜତି ନିଜ ସହିତ ସାଙ୍ଗ ହେଇକି ଖାଏ। ଏପର୍ଯ୍ୟନ୍ତ ଜତି ତେଲ ଖୋଜିନି, ମାନେ ତାର ମନେ ନାହିଁ କିଛି, କିନ୍ତୁ ସେ ଏପଟ ଏପଟ ହେଇକି ଚାରିଆଡ଼େ ଖାଲି ବାଉଳି ଚାଉଳି ହେଉଛି, ବିରକ୍ତ ହେଉଛି। କ'ଣ ମୋ ବାପା ଲଗେଇବି? ହଉ।